So hey guys, welcome to my another video. ମୁଁ ଆଜି ନାନପାଟଣା ଯିବାକୁ ବାହାରିଲି। ତ ଦେଖ, ତ ଆମେ ଭାଇ ମୁଁ ଦୁଇ ଜଣ ଯାଉଛୁ। ଦେଖ ଗାଇଜ୍, ଆମ ଚାରି କାନି ଦେଖିପାରୁଥିବେ କେତେ ପାହାଡ଼ ପର୍ବତ, ସେଥିରେ ଗ୍ରୀନ୍ ଗ୍ରୀନ୍ ହେଇକି ଦେଖାଯାଉଛି ଗାଇଜ୍। ଏଇଟା ଟିକେ ବର୍ଷା ସିଜନଟା ନା, ସେଇଥିପାଇଁ ଚାରି କାନି ଗ୍ରୀନ୍ ଗ୍ରୀନ୍ ହେଇକି ଦେଖାଯାଉଛି ଗାଇଜ୍। ଦେଖ କେତେ ସୁନ୍ଦର ୟାର ପାଗକୁ ପୁଣି ରାସ୍ତା। ତ ମଜା କରୁଛୁ, ଯେତିକି ମଜା କରୁଛୁ ସେତିକି ଗରମ ବି ହେଉଛି ୟାର। ତ ଦେଖ ଗାଇଜ୍, ଆଉ ଏମିତିରେ ବି କଳା ଡ୍ରେସ୍ ପିନ୍ଧିଛି, ତ ଏମିତିରେ ବି ବହୁତ ଗରମ ଲାଗୁଛି। ତ ଗାଇଜ୍ ଦେଖ, ଆଉ ଦୋସ୍ତ, ଆମକୁ ଟିକେ ଭୋକ ବି ଲାଗିଲାଣି ଗାଇଜ୍। ଦେଖ ତ ମାନେ ଆମେ ସେଇଠୁ କିଛି ଖାଇନୁ, ଫେର୍ ଆମେ ଆସିଲୁ। ଆସିଲା ପରେ ଇଆଡ଼େ ଯାଉଛୁ, ଆଉ କେଉଁଠି ଯଦି ଦୋକାନ ବଜାର ଦେଖିଲେ ସେଇଠି ଆମେ କ'ଣ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ନେଇଯିବା, ସେଇ ପ୍ଲାନ୍ କରିକି ତ ଆସିଛୁ ଗାଇଜ୍। ଫେର୍ ମାନେ ଆମେ ଯେଉଁ ଜାଗାରେ ଯାଉଛୁ ସେ ଜାଗାରେ କୋଲ୍ଡ ଡ୍ରିଙ୍କସ୍ ହିଁ କିଛି ମିଳୁନି ୟାର। ଦୋସ୍ତ, ଏ ପାଖରେ ଏ ଗାଁରେ ଆମେ ପାଣି ବୋଟଲ ପଚାରିଲୁ, ପାଣି ବୋଟଲ ନାହିଁ। ଏଇଟା ଆମର ଆମେ ଟିକେ ଭୁଲ କରିଦେଲୁ। ଆଉ ଦେଖ ଗାଇସ୍, ମୋ ବ୍ୟାକଗ୍ରାଉଣ୍ଡରେ କେତେ ସୁନ୍ଦର ସୁନ୍ଦର ପାହାଡ଼ ପର୍ବତ ଦେଖାଯାଉଛି ୟାର, ତ ମଜା ଆସୁଛି। ତ ପାଣି ଆମେ କିଣିଲୁ, ପାଣି କିଣିବାକୁ ଗଲୁ, ପାଣି ବି ମିଳିଲାନି। ଆଉ କୋଲ୍ଡ ଡ୍ରିଙ୍କସ୍ କିଣିବା ପାଇଁ ଗଲୁ, କୋଲ୍ଡ ଡ୍ରିଙ୍କସ୍ ବି ମିଳିଲାନି ୟାର। ଦେଖ ଭାଇ, ବହୁତ ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ଆମେ ଏବେ କେଉଁ ଟାଉନକୁ ଗଲେ ସେଇଠିକି ଆମେ ମାନେ କରିବା, ଆମେ ସର୍ଟକଟ୍ ରାସ୍ତା ଦେଇକି ଯାଉଛୁ। ତ ଦେଖ ଭାଇ, ଆଉ ନିହାତି
इस एरिया में आओगे तो जिधर देखो पहाड़। हम पहाड़ियों का मतलब ये एक मतलब इसीलिए हम स्वर्ग महसूस कर रहे हैं। जिधर देखो भाई पहाड़ देखो, ये हमारे पीछे जो है ये भी पहाड़ और ये भी पहाड़। देखो जिधर देखो मतलब चारों ओर पहाड़ ही पहाड़ है। इसीलिए मतलब ये मतलब पहाड़ियों को एक मतलब स्वर्ग निवासी महसूस करते हैं भाई। वो देखो ऊपर कितना बड़ा पहाड़ पत्थर है और ये रहा माइंस भाई। मेरे प्यारे दोस्त लोग,